ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ ଆଜ୍ଞା କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ସବୁ ପ୍ରକାର ଶୁଭ ଫଳ ଆଜି ଆମମାନଙ୍କ ରାଶିରେ ସବୁ କ'ଣ କ'ଣ ଅଛି, ଆମେ ଯତ୍କିଞ୍ଚିତ ଆମେ ଶ୍ରବଣ କରିବା। ତେଣୁ ଆଜି ହେଉଛି ଆଜ୍ଞା ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 4ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ଆଜି ଏକାଦଶୀ ତିଥି ଟିକେ ଭୋଗ ହେଉଛନ୍ତି। ତେଣୁ ତାପରେ ଆଜି ଯଦି ଆମେ ତାରିଖ ଦେଖିବା, ତାହେଲେ ଆଜି 4/4/2024 ମସିହା ଗୁରୁବାର ରହୁଛି। ତିନିଟା ଚାରିର ଆଜ୍ଞା ଆଜି ମିଶ୍ରଣ। ଦେଖନ୍ତୁ, ଆଜି ତାରିଖ ହେଉଛି 4, ମାସ ମଧ୍ୟ ହେଲା 4 ଏବଂ ବର୍ଷ ମଧ୍ୟ ଆଜି ହେଉଛି 4। ତେଣୁ ଆଜି ଦିନଟି ଆଜି ଉତ୍ତମ ଦିନଟିଏ ରହିଛି। ତେଣୁ ଆଜି ଯଦି ଦେଖିବା, ସୂର୍ଯ୍ୟ ଉଦୟ ଆଜ୍ଞା 5 ଘଣ୍ଟା 38 ମିନିଟ୍ 54 ସେକେଣ୍ଡ। ସକାଳୁ ସକାଳୁ ଆଜି ଭଗବାନ 5ଟା 38 ମିନିଟ୍ 54 ସେକେଣ୍ଡରେ ଉଦୟ ହେଉଛନ୍ତି। ଅସ୍ତ ମଧ୍ୟ ସନ୍ଧ୍ୟା 6ଟା 17 ମିନିଟରେ ଆଜି ଭଗବାନ ସୂର୍ଯ୍ୟନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜି ଯଦି ଆମେ ନକ୍ଷତ୍ର ଦେଖିବା, ତାହେଲେ ଶ୍ରବଣା ନକ୍ଷତ୍ର ରାତ୍ର 8ଟା 22 ବା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେଉଛନ୍ତି। ତାପରେ ଆଜି ଧନିଷ୍ଠା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜି ଚନ୍ଦ୍ର ମଧ୍ୟ ମକର ରାଶିରେ ଆଜି ଚନ୍ଦ୍ର ମଧ୍ୟ ଆଜି ରହିଛନ୍ତି। ତେଣୁ ଆଜି ଘାତ ବାର ଆଜି ତୁଳା ଏବଂ କୁମ୍ଭ ରାଶିରେ ଟିକେ ଆଜି ଘାତ ବାର ରହିଛି ଏବଂ ଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଟିକେ ଯୋଗ ରହିଛି। ତେଣୁ ଯଦି ଆମେ ଆଜି ଶୁଭ କର୍ମ ଆଜି ଆଜ୍ଞା ଦେଖିବା, ତାହେଲେ ଆଜି ରହିଛି ନାମକରଣ ରହିଛି, ଅନ୍ନପ୍ରାଶନ ରହିଛି, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ବିଭିନ୍ନ ପ୍ରକାର ଶୁଭ ଦିନ ଗୋଟିଏ ଆଜି ରହିଛି। ତେଣୁ ଆଜି ମଧ୍ୟ ସବୁ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ରହିଛି। ଯଦି ଆମେ ଶ୍ରାଦ୍ଧ କରୁଛେ, ତାହେଲେ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଆମେ ଆଜି ଶ୍ରାଦ୍ଧ କରିବା। ଆମମାନଙ୍କୁ ଆଜି କଳମ ଶାଗ ସହିତ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ରାହୁ କାଳ ଦେଖିବା, ତାହେଲେ ଦିନ 1:22ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି। ତେଣୁ କାଳବେଳା ରହୁଛି ଦିନ 2ଟା 55ରୁ ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ଲମ୍ବା ସମୟ ଆଜି ଗୋଟେ ରହିଛି, କାଳବେଳା ଗୋଟେ ରହିଛି। ତେଣୁ ଅମୃତ ବେଳା ଯଦି ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 8ଟା 5 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଭଲ ଦିନଟିଏ ରହୁଛି। ତାପରେ 10ଟା 34ରୁ 1ଟା 3 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଭଲ ଦିନଟିଏ ମଧ୍ୟ ରହିଛି। ଏଇ ସମୟ ଭିତରେ ଯଦି ଆମେ ଶୁଭ କାର୍ଯ୍ୟ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳ। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ରାତ୍ର 7ଟା 34ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଆମେ ଗୋଟେ ମାହେନ୍ଦ୍ର ବେଳା ଆମେ ଆଜି ଭୋଗ କରିବା। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେ ବିଭିନ୍ନ ପ୍ରକାର ଦିଗର ସବୁ ପ୍ରକାର ଶୁଭ ଫଳ ଆମେ ଯଦି ପାଇବା ପାଇଁ ଆମର ଯଦି ଇଚ୍ଛା ଅଛି, ତାହେଲେ ଆମେ ଗୋଟେ କାମ କରିବା। ଏଇ ସମୟ ଭିତରେ, ଶୁଭ ସମୟ ଭିତରେ ଯଦି ଆମେ ଶୁଭ କାର୍ଯ୍ୟ କରିବା ନା, ସବୁ ପ୍ରକାର ଶୁଭ ଫଳ ଆମକୁ ପ୍ରାପ୍ତି ହେବ। ତେଣୁ ଆଜି ଯଦି ଆମେ ଦେଖିବା ମେଷ ରାଶିରେ ଆଜି ଯେକୌଣସି କାର୍ଯ୍ୟ କରିବା, ସେ କାର୍ଯ୍ୟ ସିଦ୍ଧିର ଆଜି ଟିକେ ଯୋଗ ରହିଛି। ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ମଧ୍ୟ ଆଜି ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଟିକେ ରହିଥିଲେ, ଆଜି ସେ ଚିନ୍ତାରୁ ମଧ୍ୟ ଆପଣ ଆଜି ମୁକ୍ତି ପାଇପାରନ୍ତି। ଗୃହକୁ ଆଜି ଅତିଥିମାନେ ଆସିବା ସହିତ ମନଟା ଆଜି କେତେକାଂଶରେ ଖୁସି ମଧ୍ୟ ହେଇଯାଇପାରେ। କୌଣସି ପୁରାତନ ବନ୍ଧୁଙ୍କର କାର୍ଯ୍ୟକୁ ନେଇ ଆପଣ ଆଜି ଲାଭବାନ ମଧ୍ୟ ଆଜି ହେଇପାରନ୍ତି। ବାଣିଜ୍ୟରେ ଆଜି ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ଟିକେ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବନ ମଧ୍ୟ ଆଜି ଆସିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଯଦି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆଜି ଯଦି ଦେଖିବା ବୃଷ ରାଶିରେ ଆଜି କର୍ମେ ସବୁ ପ୍ରକାର ସୁଖ ଆଜି ଆପଣଙ୍କୁ ଦେଖାଉଛି। ଆଜି ଯେକୌଣସି ଆପଣ କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। ବନ୍ଧୁବାନ୍ଧବ ମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପରିବାରରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ମଧ୍ୟ ଆଜି ଆପଣଙ୍କୁ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମତର ରହିଛି।
ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି କରିପାରନ୍ତି ବା ଆପଣ କୌଣସି କାର୍ଯ୍ୟ ପାଇଁ ଆଜି ଆପଣ ଆପଣଙ୍କର ପାର୍ଟନର ସହିତ ଆଜି ମଧ୍ୟ ଆପଣ କଥାବାର୍ତ୍ତା ହେଇପାରନ୍ତି। ପାରିବାରିକ ଆପଣଙ୍କୁ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆମର କାର୍ଯ୍ୟ ଆମେ ଆରମ୍ଭ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି କୌଣସି ଜିନିଷ ଆଜି ଆପଣ ହରେଇ ଦେଇପାରନ୍ତି ବା ଚୋରି ଯିବାର ଗୋଟେ ଭୟ ରହିଛି। ତେଣୁ ଆଜି ଦେଖି ଚାହିଁ ଆଜି ଆପଣ ସାବଧାନ ସହିତ ଆପଣ ଆଜି ଯାତ୍ରା ଟିକେ କରନ୍ତୁ। ବାହାରକୁ ଯିବା ପାଇଁ ଚାହୁଁଥିଲେ ଆଜି ଆପଣ ଦେଖି ଚାହିଁ ମଧ୍ୟ ଆଜି ଟିକେ ଯାତ୍ରା କରନ୍ତୁ। ଏବଂ ଅର୍ଥ ଲଗାଣିକାରୀ ସଂସ୍ଥା ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ତାହେଲେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ଏବଂ ବ୍ୟବସାୟୀରେ ଉତ୍ତରତର ଉନ୍ନତି ହେବା ସହିତ ମଧ୍ୟାହ୍ନ ପରେ ଆଜି କୌଣସି ପୁରାତନ ବନ୍ଧୁଙ୍କର ସାହାଯ୍ୟ ଏବଂ ସହଯୋଗରେ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯାଇପାରେ। ତେଣୁ ଆଜି ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଧନ ଲାଭର ଟିକେ ଯୋଗ ରହିଛି। ଅଚାନକ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ। ଆଶା କରିଥିବା ଦିଗରୁ ଧନ ଲାଭ ହେବା କ୍ଷଣି ଅଟକିଥିବା କାମଟା ଆଜ୍ଞା କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। ପତିପତ୍ନୀଙ୍କର ସହିତ ସମ୍ପର୍କ ଆଜି ମଧୁର ରହିବ ଏବଂ ବ୍ୟବସାୟରେ ମଧ୍ୟ ଆଜି ଆପଣ ଉତ୍ତରତର ଉନ୍ନତି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆପଣ ଜୟଯୁକ୍ତ ହେବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଆପଣ ଦାନ ଯଦି କିଛି ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କର ପ୍ରାପ୍ତ ହେବ। ତେଣୁ ଆଜି ଯଦି ଦେଖିବା ସିଂହ ରାଶିରେ ଆଜି ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ମଧ୍ୟ ଆଜି ହେଇଯାଇପାରେ ଏବଂ ଅଚାନକ ଗୃହକୁ ଆଜି ଆପଣଙ୍କର ପୁରାତନ ବନ୍ଧୁଙ୍କର ଗୃହକୁ ଆଜି ଆଗମନ ମଧ୍ୟ ଆଜି ଘଟିବ। କର୍ମଚାରୀମାନଙ୍କର କଥାକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ମଧ୍ୟ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ପାଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଆଜି ସିଂହ ରାଶି ପୁରୁଷଙ୍କର ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ଯାତ୍ରା କଲାବେଳେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ବନ୍ଧୁ ହାନିରେ ଟିକେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ମଧ୍ୟ ଟିକେ ଚିନ୍ତିତ ରହିପାରନ୍ତି, ଯାହାକୁ ଆମେ କହିବା ପ୍ରୀତି ହାନିର ଆଜି ଟିକେ ଯୋଗ ରହିଛି। ଅଚାନକ ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି ଏବଂ ତାଙ୍କର କଥାକୁ ଆପଣ ଆଜି ଟିକେ ଶୁଣିକି ନ ଶୁଣିଲା ପରି ଆଜି ରହିଲେ ତାହେଲେ ସବୁ ପ୍ରକାର ଶୁଭ ଫଳ ହେବ। ଏବଂ ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି। ତେଣୁ ଯଦି ଆମେ ଆଜି ଦିନଟି ଦେଖି ଚାହିଁ ଯଦି ଆମେ ଆଜି ଚଳିବା, ତାହେଲେ ଆମ ପାଇଁ ସେଟା ମଙ୍ଗଳମୟ ହେବ। ତେଣୁ ଆଜି ଆମେ ଆଜି କାମ କରିବା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା। ତେଣୁ ଆମର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆମର କାର୍ଯ୍ୟ ଆମେ ଆରମ୍ଭ କରିବା, ତାହେଲେ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଯଦି ଦେଖିବା ତୁଳା ରାଶିରେ ଆଜି ଆଘାତ କିଛି ଆପଣ ପାଇପାରନ୍ତି। ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ପାରିବାରିକ କଥାକୁ ନେଇ ଆପଣ ଟିକେ ଚିନ୍ତା ମଧ୍ୟ ରହିପାରନ୍ତି। କୌଣସି ପୁରାତନ ବନ୍ଧୁଙ୍କର କଥାକୁ ନେଇ ଆପଣଙ୍କର ଜୀବନରେ ଆଜି କିଛି ନା କିଛି ଗୋଟେ ଝଡ଼ ଆଜି ଗୋଟେ ସୃଷ୍ଟି ହେଇପାରେ।
ଏବଂ ବାହାରକୁ ଆଜି ମଧ୍ୟ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ମନଟା ଆଜି ବିଷାଦର ଯୋଗ ଟିକେ ରହିଛି। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ର ଦେବତା ବା ଦେବୀ ଆମର ମା ବଗଳାମୁଖୀ, ତାଙ୍କୁ ଯଦି ଆମେ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆମର କାର୍ଯ୍ୟ ଯଦି ଆମେ ଆରମ୍ଭ କରୁଛେ ନା, ଯେଉଁ ଆସୁଥିବା ବିପଦ ଗୁଡ଼ାକ ମାଙ୍କର କୃପାରୁ ସବୁ କଟିଯାଇ ଆମକୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ଦ୍ରବ୍ୟ ଲାଭର ଟିକେ ଯୋଗ ରହିଛି। ଆଜି ବନ୍ଧୁମାନଙ୍କର, ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କର ଶରୀର ଆଜି ସୁସ୍ଥ ମଧ୍ୟ ରହିପାରେ। ବନ୍ଧୁବାନ୍ଧବମାନଙ୍କ ଗୃହକୁ ଆଜି ଆପଣ ମଧ୍ୟ ଯାତ୍ରା କରିପାରନ୍ତି। କୌଣସି କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣ ବିଦେଶ ମଧ୍ୟ ଯାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆଜି ଆପଣ ଶୁଭ ସମାଚାର ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବାର ବହୁ ସମ୍ଭାବନା ରହିଛି ଏବଂ ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ନ ହେଉଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯିବ। ଆଜି ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ସବୁ ପ୍ରକାର ଦିଗରୁ ଦେଖିବା ପାଇଁ ଗଲେ ଆଜି ଦିନଟି ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ୟ ପାଇଁ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ପିତାମାତାଙ୍କର ହାତ ଯୋଡ଼ି ତାଙ୍କର ପାଦ ଛୁଇଁ ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ବ୍ୟୟ ବୃଦ୍ଧିର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଟିକେ ଭାରାକ୍ରାନ୍ତ ରହିପାରେ। ଅର୍ଥ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ପତିପତ୍ନୀଙ୍କର ସମ୍ପର୍କ ଆଜି ମଧୁର ମଧ୍ୟ ଆଜି ରହିପାରେ ବା ବାହାରକୁ ଆଜି ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କୌଣସି କାର୍ଯ୍ୟଭାର ଆଜି ଆପଣଙ୍କ ଏ ପ୍ରକାର ଆଜି ମୁଣ୍ଡରେ ପଡ଼ିବ, ଯାହାଦ୍ୱାରା କି ଆପଣ ଅତ୍ୟଧିକ ଚିନ୍ତିତ ମଧ୍ୟ ଟିକେ ରହିପାରନ୍ତି। ମଧ୍ୟାହ୍ନ ପରେ ଆପଣଙ୍କୁ ବନ୍ଧୁବାନ୍ଧବମାନଙ୍କର ଦର୍ଶନର ଯୋଗ ଗୋଟେ ରହିଛି। ଆପଣ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି ଏବଂ ଅତ୍ୟଧିକ ଯାତ୍ରା ହେତୁ ଆଜି ଆପଣ କ୍ଳାନ୍ତ ଟିକେ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ପାରାଙ୍କୁ ଯଦି ଆମେ ସେଇ ଚଢ଼େଇମାନଙ୍କୁ ଯଦି କିଛି ଖାଦ୍ୟ ଆମେ ଦେବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଆପଣ ମାନ ସମ୍ମାନ ପ୍ରାପ୍ତି ଟିକେ ଯୋଗ ରହିଛି। ଆଜି ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ହେଇପାରନ୍ତି। ଆଜି ଗୋଟେ ସମ୍ମାନିତ ଯୋଗ ଆଜି ଆପଣଙ୍କୁ ମଧ୍ୟ ରହିଛି। ଆଜି ମାନ ସମ୍ମାନ, ଯଶ, ପ୍ରତିଷ୍ଠା ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ଧନ ଲାଭ ହେବା ସହିତ ଧନ ଖର୍ଚ୍ଚାନ୍ତ ମଧ୍ୟ ଆଜି ଟିକେ ଯୋଗ ରହିଛି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରିବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଆଜି ଯଦି ଦେଖିବା, କୁମ୍ଭ ରାଶିରେ ଆଜି ବନ୍ଧୁ ସହିତ ଆଜି ଗୋଟେ ମାନ ମନାନ୍ତର ଆଜି ଟିକେ ରହିପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ପିତାମାତାଙ୍କର କଥାକୁ ନେଇ ମଧ୍ୟ ଆପଣ ଚିନ୍ତା ପରିପ୍ରକାଶ କରିପାରନ୍ତି। ଅର୍ଥ ଖର୍ଚ୍ଚ ମଧ୍ୟ ଆଜି ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଆପଣ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଲାଭ ରହିଛି। ଅତି ନିଜର ଲୋକମାନଙ୍କ ପାଖରେ ଆଜି ଆପଣ ସମୟଟା ବହୁତ ସମୟ ଆଜି ଆପଣ ଅତିବାହିତ ଆପଣ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ସେଇ କଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆମେ କିଛି ଦାନ ଦେଇ ଆମର କାର୍ଯ୍ୟ ଆମେ ଆରମ୍ଭ କରିବା, ଆମେ ଜାଣିବା ଆମର ନିଶ୍ଚୟ ମଙ୍ଗଳ ହେବ। ତେଣୁ ସଭା ଶେଷ ରାଶି ମୀନ ରାଶିରେ ଆଜି ଭ୍ରମଣରେ ଖୁସି ଟିକେ ଆପଣ ଆଜି ଅନୁଭବ କରିପାରନ୍ତି। ଆଜି ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଟିକେ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଗୃହର ସାଜସଜା ଜିନିଷ ମଧ୍ୟ ଆପଣ ଆଜି କିଣାକିଣି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କର ଜୀବନରେ ବିଦ୍ୟାର ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଆଜି ଟିକେ ଯୋଗ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିବ ତଥା ଆଜି ବାଣିଜ୍ୟରେ ଆପଣ ଉତ୍ତରୋତ୍ତର ମଧ୍ୟ ଉନ୍ନତି ଆପଣ କରିପାରନ୍ତି। ତେଣୁ ସବୁ ପ୍ରେମ ଜୀବନର ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ରହିବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ମା ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଦିଗରୁ ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆଜି ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ ନ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସବା ଶେଷରେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।